ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରୁଛନ୍ତି। ପୁନର୍ବସୁ ନକ୍ଷତ୍ର ବୃହସ୍ପତିଙ୍କର ଶୁଭ ନକ୍ଷତ୍ର ଏବଂ ନକ୍ଷତ୍ରାଧିପତି ଗ୍ରହ ହେଉଛନ୍ତି ଗୁରୁ ଏବଂ ଉଚ୍ଚ ରାଶି କର୍କଟ ରାଶିରେ ଗୋଚର କରୁଛନ୍ତି, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏହି ଅବଧି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ଯେତେବେଳେ ଗୋଚର କରୁଛନ୍ତି କର୍କଟ ରାଶିକି, ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର, କିଭଳି ରହିବ ଆପଣଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ଯୋଗ? ତେଣୁ ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି 2 ଜୁନ 2026, ମେଷ ରାଶିର ଭାଗ୍ୟଫଳ କ'ଣ ରହିବ? ତେଣୁ ପ୍ରଥମତଃ ଜାଣିବା ଦେବଗୁରୁ ବୃହସ୍ପତି ଭାଗ୍ୟାଧିପତି ଗ୍ରହ, ବ୍ୟାଧିପତି ଗ୍ରହ ମେଷ ରାଶି କ୍ଷେତ୍ରରେ। ତେଣୁ ଚତୁର୍ଥ ଭାବକୁ ଯେତେବେଳେ ସଞ୍ଚାର କରୁଛନ୍ତି, ଚତୁର୍ଥ ଭାବ ହେଉଛି ବନ୍ଧୁ ଗୃହ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ରହିବ, କିଛି କର୍ତ୍ତବ୍ୟରେ ଅବହେଳା ହେଇପାରେ, ବୃଥା ବ୍ୟୟର ମଧ୍ୟ ଶିକାର ଆପଣ ହେଇପାରନ୍ତି। ପର୍ଯ୍ୟାୟକ୍ରମରେ କିଛି କାର୍ଯ୍ୟ କରିବା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ବିଶେଷ ରହୁନାହିଁ, ସେଥିପାଇଁ କିଛି ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହେବ ବା କିଛି ଝାମେଲା ଭିତରେ ଆପଣ କିଛି ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିପାରେ ବା ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ଯେହେତୁ ଗୁରୁ ଶୁଦ୍ଧିକାରକ ହେଉନାହାନ୍ତି, ତେଣୁ ସମସ୍ୟା ସୃଷ୍ଟି ହେବ। ଯେହେତୁ ସାଢ଼େ ସାତି ଶନି ମଧ୍ୟ ଆପଣଙ୍କର ଚାଲିଛନ୍ତି। କର୍ମଜନିତ କ୍ଷେତ୍ରରେ ଆପଣ ଚିନ୍ତା ପ୍ରକଟ କରିବେ ଏବଂ କୌଣସି ବନ୍ଧୁ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଆପଣଙ୍କର ଉପୁଜିବ। ଗୃହ ଭୂମି କ୍ଷେତ୍ରରେ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ବ୍ୟୟ ଅଧିକା ରହିବ। କୌଣସି କ୍ଷେତ୍ରରେ କାର୍ଯ୍ୟ କରିବା ବହୁତ ବିଳମ୍ବ ଘଟିପାରେ। ମାନସିକ ଉତ୍ସାହରେ କେତେକ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ପତି ପତ୍ନୀ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବା ସହିତ ବୁଝାମଣାରେ ସମସ୍ୟା ସୃଷ୍ଟି ହେବ ଏବଂ ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି ବା ଉତ୍ସାହର ସହିତ ସେମାନଙ୍କର ମାର୍ଗଦର୍ଶିକା ସ୍ଥିର କରିବା ସେମାନଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିଲେ ମଧ୍ୟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ ଏବଂ ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପାଇବେ, କିନ୍ତୁ କୌଣସି କାର୍ଯ୍ୟ କରି ସଫଳ ହେବା ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେବ। ତେଣୁ ମାଙ୍ଗଳିକ ଶୁଭକର୍ମରେ ଯୋଗଦାନ ସଦୃଶ ସମସ୍ତ କ୍ଷେତ୍ରରେ ଆପଣ ବହୁତ ଭଲ ସହଯୋଗ କରିବେ। ତେଣୁ ଅର୍ଥ ପ୍ରାପ୍ତି କ୍ଷେତ୍ରରେ ଆପଣଙ୍କର ବ୍ୟୟ ଅଧିକା ହେବ। ଯଦି ଦର୍ଶକ ବନ୍ଧୁ ଆପଣ ଜାଣିବେ ଯେ ମୋର ତ ବୃହସ୍ପତି ଶୁଭ ନାହାନ୍ତି, ତେଣୁ ବ୍ୟୟାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଚତୁର୍ଥ ଭାବରେ ରହିଲେ ତା ଅର୍ଥ ହେଉଛି ଆପଣଙ୍କର ଆୟ ଯେତିକି ରହିଛି ବ୍ୟୟ ନିଶ୍ଚିତ ଭାବରେ ଅଧିକା ହେବ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇଲେ ମଧ୍ୟ ଆପଣ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଆପଣ ନିଶ୍ଚିତ ଭାବରେ ଟିକେ ମନ ଊଣା କରିବେ। ବା ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ଆପଣଙ୍କର ବୃହସ୍ପତି ଯେହେତୁ ଶୁଭ ଦୃଷ୍ଟିରେ ନାହାନ୍ତି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କୌଣସି ଅସୁବିଧା ଆପଣଙ୍କ ପାଇଁ ଘଟିପାରେ ବା ଆପଣ ଯଦି ଭୁଲ ଡିସିସନ ନେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ୟା ହେବ। ତେଣୁ ପତି ପତ୍ନୀ ମଧ୍ୟରେ ଛୋଟ କଥାକୁ ନେଇକି ବୁଝାମଣା ଭଲ ରହିବ ନାହିଁ। ତେଣୁ ବହୁତ ବିଗିଡ଼ିବାର ସମ୍ଭାବନା ରହିଛି ସମ୍ପର୍କ। କୌଣସି କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁ ଉନ୍ନତି କରିବା କଥା, ଉନ୍ନତି କଲେ ମଧ୍ୟ ଉତ୍ସାହର ସହିତ ସେମାନଙ୍କର ଆର୍ଥିକ ସଫଳତା ମିଳିବ ନାହିଁ। ତେଣୁ ସନ୍ତାନମାନଙ୍କୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି ବା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ ବା କୌଣସି ତୀର୍ଥାଟନ ବା କୌଣସି ମାଙ୍ଗଳିକ କର୍ମକ୍ଷେତ୍ରରେ ଯୋଗଦାନ କରି ଆପଣ କିଛି ମନ ଊଣା କରିବେ ବା ମନସ୍ତାପ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନିଶ୍ଚିତ ରୂପରେ ବୃହସ୍ପତି ଆପଣଙ୍କ ପାଇଁ କିଛି ଶୁଭ ଦୃଷ୍ଟିରେ ବିଶେଷ ନାହାନ୍ତି। ତେଣୁ ଚତୁର୍ଥ କ୍ଷେତ୍ରରେ ରହି ବୃହସ୍ପତି ଆପଣଙ୍କର ଏଇଭଳି ସମସ୍ୟା ସୃଷ୍ଟି କରିବେ। ସତର୍କତା ଅବଲମ୍ବନ କରିବା ଭଲ ହେବ। ଯଦି ପର୍ଯ୍ୟାପ୍ତ ଭାବରେ ଆପଣ ଚିନ୍ତା କରିଥିବା କାର୍ଯ୍ୟକୁ କୌଣସି ପ୍ରକାର ଦୃଷ୍ଟି ଦେଇ ବା ସମୟକୁ ଗଡ଼େଇ ଯଦି ସେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବ। କୌଣସି ଝାମେଲା ଭିତରେ ଆପଣ ପଶିବେ ନାହିଁ ବା ଭୂମି ଗୃହ କ୍ଷେତ୍ରରେ ଯଦି କି ସମସ୍ୟା ଥାଏ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଗଣ୍ଡଗୋଳ ସ୍ଥିତିକି ବା କୌଣସି ଯଦି ସେଇଭଳିଆ ସମସ୍ୟା ଥାଏ, ଦୂରେଇକି ରହିବେ। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ପାଇଁ ବା ଅଶୁଭ ଦୃଷ୍ଟିକି ଦୂର କରିବା ପାଇଁ, ଶୁଭ ଦୃଷ୍ଟିକି ପ୍ରାପ୍ତ ହେବା ପାଇଁ ଆପଣ ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରି ହଳଦୀ ବର୍ଣ୍ଣର ପୁଷ୍ପ, ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ। ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣକୁ ଆପଣଙ୍କର ବସ୍ତ୍ର, ହଳଦୀ ବର୍ଣ୍ଣର ଚାଉଳ, ମିଠା ଦକ୍ଷିଣା ପୂର୍ବକ ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ସାଧୁ ସନ୍ନ୍ୟାସୀମାନଙ୍କୁ କିଛି ଦାନ କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତି ଶୁଭ ଦୃଷ୍ଟି ଦେବେ। ଆଲୋଚନାର ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।